ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଜାଣିଥିବେ, 14/5/2023 ଦେଖୁଥିବେ, ମୁଁ ଗୋଟେ ଆଡମିଟ୍ କାର୍ଡ଼ ରଖିଛି ଆପଣମାନଙ୍କ ସାମ୍ନାରେ, ସ୍କ୍ରିନ୍ରେ ଦେଖୁଥିବେ। 14/5/2023ରେ OSSSର ଯେଉଁମାନଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଅଛି, ପ୍ରିଲିମ୍ ଏକ୍ଜାମ୍ ପିଲାମାନେ, ମୁଁ ତାର ଡିଟେଲ୍ସ କହି ରଖିବି ଆଜି ଏ ଭିଡ଼ିଓରେ। କ'ଣ ଡକୁମେଣ୍ଟ ଆପଣ ନେଇକି ଯିବେ, କେମିତି ଏକ୍ଜାମ୍ରେ ଭଲ ଆଟେମ୍ପ୍ଟ କରିକି ଆସିପାରିବେ, ତାର ଡିଟେଲ୍ସ ଆପଣଙ୍କୁ ମୁଁ କିଛି ଟିପ୍ସ ଦେବା ପାଇଁ ଚାହିଁବି। ତେଣୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ପିଲାମାନେ, ଆପଣ ପ୍ରାୟ ସମସ୍ତେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ଖବର ପାଇସାରିଥିବେ ଏବଂ ଡାଉନଲୋଡ୍ ମଧ୍ୟ କରିସାରିଥିବେ। 14/5/2023 ରବିବାର ଦିନ ଆପଣଙ୍କର OSSSC ତରଫରୁ ଯେଉଁ CGL ଏକ୍ଜାମ୍ର ଆପଣଙ୍କର ଆଡମିଟ୍ କାର୍ଡ଼ ଅଲରେଡ଼ି ପାଇଛନ୍ତି ଏବଂ ତାର ପରୀକ୍ଷା ହେବା ପାଇଁ ମଧ୍ୟ ଆପଣ ଡେଟ୍ ପାଇସାରିଛନ୍ତି। ଏଇ ଯେଉଁ 14/5/2023 ପ୍ରିଲିମ୍ ଏକ୍ଜାମ୍ ପିଲାମାନେ, ଆଗରୁ ଆପଣମାନେ ଜାଣିଥିବେ ଏଟା ପରିବର୍ତ୍ତନ କରାଯାଇଛି। ଆଗରୁ ଥିଲା ଏଟା କମ୍ପ୍ୟୁଟର ବେସ୍ଡ, କିନ୍ତୁ ଏବେ ତାର ନୋଟିସ୍ ବି ପୂର୍ବରୁ ସେମାନେ ଦେଲା ପରେ ତାକୁ OMR answer ସିଟ୍ରେ କରିବା ପାଇଁ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଆଡମିଟ୍ କାର୍ଡ଼ରେ ଆସିଛି। ତେଣୁ କେହି ବି କନଫ୍ୟୁଜ୍ ରହିବେନି, ଆପଣଙ୍କୁ ଅଫଲାଇନରେ ପରୀକ୍ଷା ଦେବାକୁ ପଡ଼ିବ। ଡାଉଟ୍ କ୍ଲିଅର? ନିଜର ଆଡ୍ରେସ୍ ଆପଣ ଚେକ୍ କରିନେବେ। ପେପର ଆପଣଙ୍କର ରହିବ ଗୋଟିଏ ପେପର, ଆପଣ ଜାଣିଛନ୍ତି, ମୁଁ ବି ଡିସ୍କସନ୍ କରିଛି ଅଲରେଡ଼ି ବହୁତ ଥର। ଆପଣଙ୍କର DI ରହୁଛି, ମ୍ୟାଥରେ ଆରିଥମେଟିକ୍ ରହୁଛି, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ରହୁଛି, ହେଲା, କରେଣ୍ଟ ଆଫେୟାର ରହୁଛି। ଏମିତି ଆପଣଙ୍କର ଯେଉଁ ଯାହା ଡିସ୍କସନ୍ କରିଥିଲି, ସେଇଆ ହିଁ ଆପଣଙ୍କର OSSSC CGLରେ ରହିବ। ନେକ୍ସଟ ଆପଣଙ୍କର ଟାଇମ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। 8:30 ବେଳେ ଆପଣଙ୍କର ରିପୋର୍ଟିଂ ରହୁଛି, ଗେଟ୍ ବନ୍ଦ ହେଇଯିବ 9:30ରେ। ଏଇଠି ପିଲାମାନଙ୍କୁ କହି ରଖିବି, ଏଇ ସମୟଟା ବର୍ତ୍ତମାନ ପିଲାମାନେ ଦେଖନ୍ତୁ ବହୁତ ଗରମ ଚାଲିଛି। ତେଣୁ ଆପଣ ମାନେ ଯେତେ ଜଲ୍ଦି ପହଞ୍ଚିକି ନିଜକୁ ସେ ଜାଗାରେ ଷ୍ଟେବୁଲ କରିବେ, ସ୍ଥିର ମନ ଭିତରେ ସ୍ଥିରତା ଆଣିବା ପାଇଁ ଚେଷ୍ଟା କରିବେ। ଲେଟ୍ରେ ଗଲେ ଝାଳ ହବ, ତରବର ହେବେ, ଆପଣଙ୍କ ମାଇଣ୍ଡଟା ଅସ୍ଥିରତା ହେବ। ଆମେ ପରୀକ୍ଷା ଦେବାକୁ ଆପଣମାନେ ଯାଉଛନ୍ତି, ତେଣୁ ସେଇଭଳିଆ ସୁସ୍ଥ ମାଇଣ୍ଡରେ ଗଲେ, ସୁସ୍ଥ ମସ୍ତିଷ୍କରେ ଗଲେ ଆପଣ ଭଲ କରିବେ। ପରୀକ୍ଷାର ଟେଷ୍ଟ ଟାଇମିଂ ରହୁଛି ପିଲାମାନେ 10ଟାରୁ 12:30। ମୁଁ ଏଠି କହି ରଖିବି ପିଲାମାନେ, ଆପଣ 150ଟି କ୍ୱେଶ୍ଚେନ୍କୁ କରିବାର ଅଛି ଏବଂ ତା ପାଇଁ ଆପଣଙ୍କୁ ସମୟ ମିଳିଛି 10ରୁ 12:30, ମାନେ ଅଢ଼େଇ ଘଣ୍ଟା ପାଖାପାଖି। ଆପଣ କହିଲେ ଅଢ଼େଇ ଘଣ୍ଟା ହେଲା ଆପଣଙ୍କର କେତେ ମିନିଟ୍? 150 ମିନିଟ୍ ହେଲା। 150 କ୍ୱେଶ୍ଚେନ୍କୁ 150 ମିନିଟ୍ ଆପଣମାନେ କରିପାରିବେ। ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆଟେମ୍ପ୍ଟ କରିବେ। ଆଗେ ଡକୁମେଣ୍ଟ ବାବଦରେ ଦେଖିବା। ଏଇଟା ହେଲା ଏକ୍ଜାମ ଟାଇମ୍ ପିଲାମାନେ, ମନେ ରହିଲା? ଚାଲନ୍ତୁ, ଏଇଠି ସିଗ୍ନେଚର କରିବେ ୱିଥ୍ ଡେଟ୍ ସାଙ୍ଗରେ ଯାହାର ଆଡମିଟ୍ କାର୍ଡର। ପ୍ରଥମେ ଆସିଗଲା ଇନଷ୍ଟ୍ରକ୍ସନ, ଟିକେ ଦେଖିଦେବା ପିଲାମାନେ। ଆପଣ ଯେତେବେଳେ ବି ଯେଉଁ ଏକ୍ଜାମ ଅଫଲାଇନରେ ଯାଇଛନ୍ତି, ଆପଣମାନେ ମନେ ରଖିଥିବେ, OMR fill up କରିବା ପାଇଁ ଆପଣ ଗୋଟେ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ନେବେ ପିଲାମାନେ, ଜେଲ୍ ପେନ୍ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ବଲ୍ ପେନ୍ ନେଉଛନ୍ତି, ଯୋଉଟା ପିଲାମାନେ ଟିକେ ଗାଢ଼ା ଚାଲେନି ଗୋଟେ ଗୋଟେ ପେନ୍, ସେଇଟା ନେଲେ କ'ଣ କି ସର୍କଲଟା ଶୀଘ୍ର ହବ। ବୁଝିହେଲା? ସେଇଟା ନେଲେ ସର୍କଲଟା ଶୀଘ୍ର ହବ, ବୁଝି? ନେକ୍ସଟ ଦେଖନ୍ତୁ, ଆପଣ କୌଣସି ପ୍ରକାର OMR ସିଟ୍କୁ ଫୋଲ୍ଡ କରିବେନି କି ଭାଙ୍ଗିବେନି, ସେମିତି କରିବେନି। ନେକ୍ସଟ ପଏଣ୍ଟ ଆପଣଙ୍କର, ଯେଉଁମାନେ ଅନଲାଇନ୍ ଫର୍ମ ଭରିଲା ବେଳେ ଓଡ଼ିଆ ଲାଙ୍ଗୁଏଜ ପାଇଁ ଭରିଥିବେ ଯେ ମୁଁ ପ୍ରଶ୍ନ ଓଡ଼ିଆରେ ପାଇବି, ସେଇମାନଙ୍କୁ ଓଡ଼ିଆରେ ମିଳିବ। ଆଉ ଯେଉଁମାନେ ଇଂଲିଶ ଦେଇଥିବେ ତାଙ୍କୁ ଇଂଲିଶ ମିଳିବ। ଦୁଇଟା ଲାଙ୍ଗୁଏଜରେ ମିଳିବ ନାହିଁ, ଯାହା ଆପଣଙ୍କର ଏଇଠି ମେନସନ୍ ଅଛି। ଗଲାବେଳେ ଆପଣଙ୍କ ସାଥିରେ original ID proof, voter ID card ହେଲା, ଆଧାର କାର୍ଡ଼ ହେଲା ବା ଆପଣଙ୍କର ପାନ୍ କାର୍ଡ଼ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଯାହା ବି ଗୋଟିଏ ଅରିଜିନାଲ ନେଇକି ଯିବେ ପିଲାମାନେ। ସବୁବେଳେ ମନେ ରଖିଥିବେ, ଯୋଉଥିରେ କି ନିଜ ନାଁଟା ଆପ୍ଲିକେସନ ବା ଆଡମିଟ୍ କାର୍ଡ଼ର ନାଁ ସାଙ୍ଗରେ ମ୍ୟାଚ୍ ହେଉଥିବା ଦରକାର। ଏଟା କେବେ ବି ଭୁଲିବେ ନାହିଁ। ଏବଂ କୌଣସି ପ୍ରକାର ସୁଜ୍ ପିନ୍ଧିକି ଯିବେନି ବୋଲି ଇନଷ୍ଟ୍ରକ୍ଟ ସେମାନେ କରିଛନ୍ତି। ତେଣୁ ଆପଣ ସ୍ଲିପର୍ସ ବା ସ୍ୟାଣ୍ଡେଲ୍ସ, ଯୋଉଟାରେ ଲୋ ହିଲ୍ ବି will be allowed ବୋଲି ଲେଖାଯାଇଛି, ଯୋଉଟା ଲେଖାଯାଇଛି। ଆଉ ବହି, ନୋଟବୁକ୍, ପେନସିଲ୍ ଇଏ ସବୁ ଜାଣିଥିବେ। ଘଣ୍ଟା ବି ପିଲାମାନେ ସେମାନେ ଆଲାଉ କରୁନାହାନ୍ତି, ତେଣୁ ଘଣ୍ଟା ବି ଆପଣ ନେବେ ନାହିଁ। କୌଣସି ପ୍ରକାର ଘଣ୍ଟା, ସ୍ମାର୍ଟ ୱାଚ୍ ହେଲା, ନର୍ମାଲ ୱାଚ୍ ହେଲା, ଆପଣ ଘଣ୍ଟା ନେବେ ନାହିଁ, ସେଟା ବି ମେନସନ୍ ଅଛି। ସାଙ୍ଗରେ କ'ଣ ନେଇକି ଯିବେ, ଏଇ 10 ନମ୍ବର ପଏଣ୍ଟଟା ଆପଣଙ୍କ ପାଇଁ ଭ୍ୟାଲିଡ୍ ରହିବ। ଦେଖନ୍ତୁ ପିଲାମାନେ, the candidate should only bring with him or her, ଆପଣ ନିଜର ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ କଲର କାଢ଼ନ୍ତୁ ବା ବ୍ଲାକ୍ କାଢ଼ନ୍ତୁ, ପଚାରିବେନି ସେ କଥା, ଯାହା କାଢ଼ିଲେ ହବ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପିଲାମାନେ ସେ ଲେଖିଛନ୍ତି, ନେଇଥାନ୍ତୁ, ଦରକାର ହେଲେ ଭଲ, ନହେଲେ ପକେଟରେ ପୂରେଇକି ଆଣିବେ, ଆମକୁ ଭାରି ହଉନି। ଏବଂ ID proof କଥା କହିଲି ଆପଣଙ୍କୁ, ଯେକୌଣସି ID proof ଗୋଟେ ଅରିଜିନାଲ ନେଇକି ଯିବେ। ଗୋଟେ କଲମ ନେଇକି ଯିବେ ବ୍ଲାକ୍ କିମ୍ବା ବ୍ଲୁର। ଏବଂ ନିଜେ ପାଣି ବୋଟଲ ନିହାତି ନେଇକି ଯିବେ ପିଲାମାନେ। ଏଇ ଯେଉଁ ଗରମ ହେଉଛି, ଆପଣମାନେ ଗୋଟେ ଟ୍ରାନ୍ସପେରେଣ୍ଟ ୱାଟର ବୋଟଲ, ମାନେ ଧଳା ବୋଟଲରେ ଯେମିତି ଏପଟରୁ ସେପଟ ଦେଖାଯାଉଥିବ, ସେଇଭଳି ବୋଟଲରେ ଆପଣ କ'ଣ ନେଇକି ଯିବେ? ପାଣି ବୋଟଲଟେ ନେଇକି ଯିବେ। ଏବଂ ମନେ ରଖିଥିବେ ପିଲାମାନେ, ଏଇଟା କାହିଁକି କହିଲି, ବର୍ତ୍ତମାନ ସମୟରେ ଆପଣ ନିହାତି ଏ ପାଣି ବୋଟଲଟେ ନେଇକି ନିହାତି ଯିବା ଦରକାର। ଆହୁରି ବି ମୁଁ କହି ରଖିବି, ଯଦି ଆପଣ ଦୂରରୁ ଯାଉଛନ୍ତି, ତାହେଲେ ଗୋଟେ ଯିବା ପୂର୍ବରୁ ଯଦି ହେବ ଗ୍ଲୁକୋଜର ଜୁସ୍ ହେଲା ବା ଗ୍ଲୁକୋଜ ପାଣି ଟିକେ ପିଇକି ଆପଣ, ଗ୍ଲୁକୋଜ ହେଲା, ନହେଲେ ORS ହେଲା, ଆପଣମାନେ ଜାଣିଥିବେ ଆମ ନୀତିଦିନିଆ ଘରୋଇ କଥା, ଆପଣମାନେ ତ ଆମର ଫ୍ୟାମିଲିରେ। ଚାଲନ୍ତୁ, ଏଇ ଯେଉଁ କାହିଁକି କହୁଛି ପିଲାମାନେ, ଆପଣ ତରବରରେ ମାଇଣ୍ଡଟା ଟିକେ ଥାଏ, ଏକ୍ଜାମ୍ ସମୟ ନା, ଆପଣମାନେ ଜାଣିଥିବେ। ତେଣୁ ଏକଥା ମୁଁ ଏଇଥିପାଇଁ କହୁଛି ଯେ ଏଇଟା ନିହାତି ଦରକାର। ଯଦି ସେଠି ଆପଣ ୱିକ୍ ହେଇଗଲେ, ମୁଣ୍ଡ ଘୁରେଇ ଦେଲା, ଗଲା, ସେ 150 ମିନିଟ୍ କିଛି ଦେଢ଼ ମିନିଟ୍ରେ ବି କାମ ଲାଗିବନି। ତେଣୁ ନିଜକୁ ସୁସ୍ଥ କରିକି ଯିବେ, ହେଲା। ପାଣି ପିଇକି ଆପଣ ORS juice ହେଲା ବା ଗ୍ଲୁକୋନ୍ ଡି ଯାହା ଘରେ ଥିବ, ଟିକେ ଲେମ୍ବୁ ପାଣି ଟିକେ ହେଲା, ଟିକେ ପିଇକି ବଡିକି ସୁସ୍ଥ କରିକି ଯାଇଥିବେ। ସେମିତି ଦୌଡ଼ିକି ତରବରରେ ଯିବେନି। ନେକ୍ସଟ ଦେଖନ୍ତୁ ପିଲାମାନେ, କୌଣସି ପ୍ରକାର ସେଣ୍ଟର ଆପଣଙ୍କୁ ଚେଞ୍ଜ କରିବାକୁ ଆଲାଉ କରାଯିବ ନାହିଁ, ଏଇଟା ମନେ ରଖିଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଥିବେ, PWD candidates ପିଲାମାନେ ମନେ ରଖିଥିବେ, ଆପଣ ନିଜର UDID ବା ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଅଛି, ତାର ଜେରକ୍ସ କପି, ମାନେ ଫଟୋ କପିରେ ନିଜେ ସିଗ୍ନେଚର ବା LTI ଦେଇକି ଗୋଟେ ନେଇଥିବେ। କାରଣ ଆପଣଙ୍କୁ ଯେଉଁ ଏକ୍ସଟ୍ରା ସମୟ ମିଳିବା ପାଇଁ ସେଟାକୁ ଆପଣ ନେଇଥିବେ। ମନେ ରଖିଥିବେ, ଏଠି ନେଗେଟିଭ ମାର୍କିଂ ଅଛି ପିଲାମାନେ, 0.25। ପ୍ରତ୍ୟେକ ଗୋଟେକୁ ଭୁଲ କଲେ 0.25 ମାର୍କ କଟିବ। ଏବଂ ଆପଣ ପରୀକ୍ଷା ଦେଲାବେଳେ 2.5 ଘଣ୍ଟା ଯେଉଁ ଆପଣ ରହୁଛି ସମୟ, ଆପଣଙ୍କୁ OMR original seat deposit କରିବାକୁ ପଡ଼ିବ, ତାର ଯେଉଁ କ୍ୟାଣ୍ଡିଡେଟ୍ କପି ଆପଣମାନେ ଚିରିକି ଆଣିବାକୁ ପଡ଼ିବ। ଆଉ OMR seat fill up କଲାବେଳେ ପିଲାମାନେ ଭୁଲଭାଲ କରିବେନି, ଟିକେ ଭାବିଚିନ୍ତିକି କରିବେ। ବାରମ୍ବାର କହିବା ସତ୍ତ୍ୱେ ବି ଭୁଲ ହେଉଛି। ଭୁଲ ହେଲେ ସେଠି ଇନଭିଜିଲେଟର ଦାୟୀ ରହିବେନି, ଆପଣମାନଙ୍କର ହିଁ ଖରାପ। ତେଣୁ ଭଲ ଭାବେ ଆଗେ ହାତରେ ନିଜର ରୋଲ ନମ୍ବର ଲେଖିବେ, ତାପରେ ତାକୁ ସେଇଠି ଡାର୍କେନ୍ କରିବେ। ଏବଂ ଆପଣ ଯେଉଁ ସେଟ୍ ପାଇଲେ, ସେ ସେଟ୍ଟାକୁ ଲେଖିବେ, ଏ ସେଟ୍ ପାଇଲି, ତାପରେ ଏକୁ ଡାର୍କେନ୍ କରିବେ। ଯାହା ବି ଥିବ ସେଠି ମେନସନ୍ ଠିକ୍ ଭାବରେ କରିବେ। ବୁଝିହେଲା? ଇଏ ଜିନିଷ ହେଲା ଆପଣମାନଙ୍କର ଯାହା ଆଡମିଟ୍ କାର୍ଡରେ ମେନସନ୍ ଥିଲା, ମୁଁ ସେଇଟା କହିଦେଲି। ଆଉ ଥରେ ଫାଇନାଲ କହିଦେଉଛି, ନିଜର ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ ନେଇକି ଯିବେ 1 ନମ୍ବରରେ। 2 ନମ୍ବରରେ ରହିଲା ଅରିଜିନାଲ ID proof ନେଇକି ଯିବେ। 3 ନମ୍ବରରେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। 4 ନମ୍ବରରେ ବ୍ଲାକ୍ କିମ୍ବା ବ୍ଲୁର ବଲ୍ ପେନ୍ ନେଇକି ଯିବେ। 5 ନମ୍ବରରେ ରହିଲା ପାଣି ବୋଟଲ ବା ନିଜକୁ ଯେମିତି ଶୋଷିଲା ନ ରହିବେ, ତାର ବ୍ୟବସ୍ଥା ଆପଣମାନେ କରିକି ଯିବେ। ଏଇ ପାଞ୍ଚଟି ପଏଣ୍ଟ ଆପଣ ପରୀକ୍ଷା ଭିତରକୁ ଯାଇପାରିବେ। ଘଣ୍ଟା ଫଣ୍ଟା, ଜୋତା ଏସବୁ ଆପଣ ଜାଣିପାରିଲେ, ସୁଜ୍ ଫୁଜ୍ ନେଇକି ଯିବେନି। ଏବେ ଆସୁଛି ପିଲାମାନେ, ସାର୍ ଆମେ ପରୀକ୍ଷାଟାକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବୁ? ସବୁଠୁ ବଡ଼ ପଏଣ୍ଟ ଆପଣମାନଙ୍କ ପାଇଁ ପିଲାମାନେ ଏଇଠି ରହିବ, ପରୀକ୍ଷାର ଟାଇମ୍ ମ୍ୟାନେଜମେଣ୍ଟଟା ଆପଣମାନେ କେମିତି କରିବେ? ଶୁଣନ୍ତୁ ପିଲାମାନେ, ଆପଣଙ୍କୁ 150ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ତା ଭିତରୁ କିଛିଟା ବିଷୟ ଅଛି ଯିଏକି ସମୟ ନେବ, ଯେମିତି ଡାଟା ଆପଣଙ୍କର DI ହେଲା, ଡାଟା ଇଣ୍ଟରପ୍ରିଟେସନ ବା ଆପଣଙ୍କର ଆରିଥମେଟିକ୍ ହେଲା, ତାପରେ ରିଜନିଂ ବି ରହିଛି। ତେଣୁ ଆପଣ ସବୁବେଳେ ଟ୍ରାଏ କରିବେ ପିଲାମାନେ, ମୋର ଏଇଆ ବ୍ୟକ୍ତିଗତ ମତ, ସବୁବେଳେ ଚେଷ୍ଟା କରିବେ 150 କୋଶ୍ଚେନକୁ, ମୁଁ 150ର ଉତ୍ତର ଦେବାକୁ କହୁନି, 150 କୋଶ୍ଚେନକୁ ପରୀକ୍ଷା ହେଲେ ଯେମିତି 150ଟା ପଢ଼ିକି ଆସିଥିବେ। ତା ମାନେ କାହିଁକି ହୁଏ, ମୁଁ ବହୁତ ପିଲାଙ୍କଠୁ ଶୁଣିଛି, ସେ ମ୍ୟାଥ ଆରିଥମେଟିକ୍ କଲେ ପିଲାମାନେ, 1 ନମ୍ବରରୁ ଷ୍ଟାର୍ଟ କଲେ, ଠିକ ଅଛି, 1, 2, 3, 4 ଏମିତି କଲେ, 20 ନମ୍ବର ପହଞ୍ଚିଲା ବେଳକୁ ସେମାନଙ୍କର ଅଲରେଡ଼ି ମାନି ନିଅନ୍ତୁ 30-40 ମିନିଟ୍ ପଳେଇ ଯାଇଛି। କାରଣ ଇଏ ଷ୍ଟାର୍ଟିଂରୁ ସବୁ ୱାର୍ଡ ପ୍ରୋବ୍ଲେମ ଥିଲା, ମାନେ ଯୋଉଟା ଆମେ କ'ଣ କରନ୍ତି, ସଲ୍ଭ କରନ୍ତି, ଟିକେ ସମୟ ଲାଗେ, ୱାର୍ଡ ପ୍ରୋବ୍ଲେମ ଗୁଡ଼ାକ ଥିଲା। କିନ୍ତୁ ସେ ସେଇଠୁ ତରବର ହେଇଗଲା, ସମୟ ହେଇଗଲାଣି, ସେ ମ୍ୟାଥକୁ ଛାଡ଼ିକି ରିଜନିଂ ଗଲେ, ପୁଣି କମ୍ପ୍ୟୁଟର ଗଲେ, ଆଉ ସମୟ ତାଙ୍କୁ କୁଳେଇଲା ନାହିଁ। ଏଇଠି ଅଧିକା ସମୟ ସେ ଦେଇ ଦେଇଛନ୍ତି 20ଟି ପ୍ରଶ୍ନକୁ। ଯେତେବେଳେ ଘରେ ଆସିକି ଦେଖିଲେ ବା ଯେତେବେଳେ କ୍ୱେଶ୍ଚନ ଆମେ ଆନାଲିସିସ୍ କଲେ ଆନ୍ସର କି, ସେ ଦେଖିଲେ ଯେ ସାର୍, 21, 22 ପରେ ଯୋଉ ସବୁ କ୍ୱେଶ୍ଚନ ଥିଲା ସାର୍, ସବୁ ଧାଡ଼ିକିଆ ପ୍ରଶ୍ନ ଥିଲା, ମାନେ ଯୋଉଟାକି ଗୋଟେ ମିନିଟରେ ଦି ଦିଟା ସଲ୍ଭ ହବ। କିନ୍ତୁ ମୁଁ ସବୁ ଷ୍ଟାର୍ଟିଂରୁ ସେଇଭଳିଆ ପ୍ରଶ୍ନକୁ ଖାଲି ସଲ୍ଭ କରି ଚାଲିଲି, ବଡ଼ ବଡ଼ ପ୍ରଶ୍ନ, ଶେଷ ପ୍ରଶ୍ନକୁ 5-10 ମାର୍କ ସାର୍ କ'ଣ କଲି, ଇଜି ଇଜି ପ୍ରଶ୍ନ ସବୁ ଛାଡ଼ିକି ଆସିଲି। ତେଣୁ ମୋର କହିବାର ଅର୍ଥ ପିଲାମାନେ, ଆପଣ ଦେଖୁଛନ୍ତି ଏ ପ୍ରୋବ୍ଲେମ ଟାଇମ୍ ଟେକିଂ ଲାଗୁଛି, ତାକୁ ସ୍କିପ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ମେ ବି ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କର ଇଜି ଥିବ ବା ଧାଡ଼ିକିଆ ପ୍ରଶ୍ନ ଥିବ। ମୋ କହିବାର ଅର୍ଥ ବୁଝୁଛନ୍ତି ନା ନାହିଁ? ତେଣୁ ଏମିତି କଲେ ଯୋଉଟା ବଳି ପଡ଼ିଥିବ, ଲାଷ୍ଟକୁ ଯଦି ସମୟ ଆପଣମାନଙ୍କର ଦେଖିବେ କମ୍ପ୍ୟୁଟରରୁ ବଞ୍ଚିଗଲା ବା କରେଣ୍ଟ ଆଫେୟାରରୁ କମ୍ପ୍ୟୁଟର ବଞ୍ଚିଗଲା, ସମୟ ବଞ୍ଚି ଯାଉଛି, ତାହେଲେ ଆପଣ ତାକୁ ଆଣିକି ଏଇ ମ୍ୟାଥରେ ଆଡ଼ଜଷ୍ଟ କରିପାରିବେ। ବୁଝିହେଲା ପିଲାମାନେ? କିନ୍ତୁ ସବୁ କ୍ୱେଶ୍ଚନକୁ ଆପଣ ଦେଖି ଦେଖିଆ ଯାଉଥିବେ, ଇଜି ରହିବ। ପିଲା ସେଇଟା ହିଁ ଭୁଲ କରନ୍ତି।
ଆଉ ମନେ ରଖିଥିବେ, ଟାଇମ୍ ଲିମିଟଟା ନିଜେ ଟିକେ ରଖିବେ ଯେ ମୁଁ ମ୍ୟାଥକୁ ଏତିକି ସମୟ ଭିତରେ ସାରିବି। ମାନି ନିଅନ୍ତୁ ମ୍ୟାଥ୍ ପାଇଁ ଆପଣ ସମୟଟେ ଦେବେ, ମୁଁ କହିବି ମ୍ୟାଥରେ ଆପଣ ଦେଇଛନ୍ତି ଧରନ୍ତୁ 45 ମିନିଟ୍। ତେଣୁ ଟାର୍ଗେଟ୍ କରିବେ ଯେ ମୁଁ 45 ମିନିଟ୍ରେ ସାରିପାରୁଛି କି ନାହିଁ। ନହେଲେ ଆପଣ ଯଦି ନିଜେ 1 ଘଣ୍ଟା ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଠି 1 ଘଣ୍ଟା ଦେଲେ ଆଉ କେଉଁଟାକୁ କେତେ ଘଣ୍ଟା ଦେବେ, ତାର ଗୋଟେ ମେଜରମେଣ୍ଟ ଆଜି କରିନିଅନ୍ତୁ। ମନେ ରହିଲା? ଇଏ ଅପଡେଟଟା ଆପଣଙ୍କ ପାଇଁ କେବଳ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏକ୍ଜାମର ଡିଟେଲ୍ସ ଆପଣମାନେ ଏଠୁ ଜାଣିପାରିବେ, ଆଡମିଟ୍ କାର୍ଡ ସହ ଭଲ ମନ୍ଦ ସବୁ ପାଇଗଲେ। ହେଲା? ମନ ଦେଇକି ଏଇ ଯୋଉ 2 ଦିନ ଟୋଟାଲି ପିଲାମାନେ ଦେହକୁ ଜଗିକି ରୁହନ୍ତୁ। ମୁଁ ସବୁବେଳେ ଏଇ କଥା କହି ଆସେ ପିଲାମାନଙ୍କୁ, କାରଣ ପରୀକ୍ଷାର ପାଠ କଥା ଆଉ 2 ଦିନ ଭିତରେ ମୁଁ କହିଲେ କିଛି ବଡ଼ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏଇ 2 ଦିନ ଯୋଉ ରହିଲା, ଆଜି ତ 11 ତାରିଖ ସରିଗଲା, 12, 13, ଏଇ ଯୋଉ 2 ଦିନ ରହିଲା ପିଲାମାନେ, ଆପଣ ପୁରା ନିଜର ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଖରା ଫରାରେ ବେଶୀ ବୁଲାବୁଲି କରନ୍ତୁ ନାହିଁ। ଏଇ ପୁଅ ଛୁଆ ଠକ ଦଳ, ଜମାରୁ ଏଇ 2 ଦିନ ମନ ଦେଇକି ଛାଇରେ ବସିକି ପଢ଼ାପଢ଼ି ଟିକେ କରନ୍ତୁ। ଯାହା ପଢ଼ିଛନ୍ତି ସେୟାକୁ ରିଭାଇଜ କରନ୍ତୁ। ମାନି ନିଅନ୍ତୁ ପରସେଣ୍ଟେଜର ସୂତ୍ର ଦେଖୁଛନ୍ତି, ପ୍ରଫିଟ୍ ଆଣ୍ଡ ଲସ୍ର ସୂତ୍ର ଦେଖୁଛନ୍ତି, ଟିକେ ଟିକେ ଖାଲି ନଜର ପକାନ୍ତୁ। ମନେ ରହିଲା? ଏଇଟା କଲେ ଆପଣଙ୍କର ଭଲ ହେବ ପିଲାମାନେ। ଆଉ ସଫିସିଏଣ୍ଟ ଖାଇ ପିଇକି ସୁସ୍ଥ ରହିଥାନ୍ତୁ। ପୂର୍ବଦିନ ରାତିରେ ବେଶୀ ରାତି ଅନିଦ୍ରା ହେବେନି। ଠିକ୍ ଟାଇମ୍ରେ ଖାଇ ପିଇକି ଆପଣ ପରୀକ୍ଷା ହଲକୁ ଯିବେ, ଯେମିତି ରିଲାକ୍ସରେ। ଘରେ ଝଗଡ଼ା ଫଗଡ଼ା କରିକି ବାହାରିକି ଯିବେନି କି କାହା ଉପରକୁ ରାଗି ଯିବେନି। ରାଗିଗଲେ ମାଇଣ୍ଡ ଅସ୍ଥିର ହେବ। ପୁରା ଆରାମସେ ବାହାରିକି ଯିବେ, ଭଲ ଭାବରେ ପରୀକ୍ଷା ଦେବେ, କିଛି ଟେନସନ୍ ନାହିଁ। ଜୀବନର ମାନେ ବହୁତ ଆଗକୁ ରାସ୍ତା ପଡ଼ିଛି, କୌଣସି ବ୍ୟସ୍ତ ହୁଅନି। ଯାହା ହବ ଦେଖିବା। ତମେ ଯଦି ଠିକ୍ କାମ କରିଚାଲିଛ, ଆଗକୁ ଯାଅ, ଏକ୍ଜାମ ହଲରେ ଚାଲ ବସ, କିଛି ଟେନସନ୍ ତା ଆଗରୁ ହାରିବାର ନାହିଁ। ହାରିବାର ଅଛି ଯଦି ଆପଣ, ତାହେଲେ ଆପଣ ସେଇଠି ନିଜକୁ କହିଦିଅନ୍ତୁ ଯେତେବେଳେ ଫର୍ମ ପକେଇବା ପୂର୍ବରୁ, ମୁଁ ହାରିଯିବି, ମୁଁ ପକେଇବିନି। ଆଉ ଯଦି ଫର୍ମ ପକାଉଛନ୍ତି, ତାହେଲେ ସେଇଦିନଠୁ ଡିସାଇଡ୍ କରନ୍ତୁ ଯେ ହାରିବାର ଶବ୍ଦ ମୋ ପାଖରେ ନାହିଁ, ମୁଁ ଯିବି, ଏକ୍ଜାମରେ ଯାଇକି ଲଢ଼ିବି। ଲଢ଼ିଲା ପରେ ହାର ଜିତ ତ ସମସ୍ତଙ୍କର ଅଛି। ତା ମାନେ ନୁହେଁ ଯେ ମୁଁ ତା ପୂର୍ବରୁ, ପରୀକ୍ଷା ପୂର୍ବରୁ ହାରିଯିବି। ବହୁତ ପିଲା ଡିସିସନ୍ ନେଉଛନ୍ତି, ମୁଁ ପରୀକ୍ଷା ଦେବାକୁ ଯିବିନି। ଏସବୁ ଭୁଲ କଥା ପିଲାମାନେ। ହେଲା? ମନେ ରହିଲା ତ? ଏ ଅପଡେଟ୍ ଆପଣ ଜାଣିପାରିଲେ ନିଜେ। ଯାହା ବି ହେଲେ ଡିଟେଲ୍ସ ମୁଁ କହିଦେଇଛି, ଶୁଣନ୍ତୁ। ଆଉ OMR ସିଟ୍ଟା ଫିଲ୍ଅପ୍ର ବି ଅଲରେଡ଼ି ଭିଡ଼ିଓ ବି ବହୁତ ଥର କରିଛି, ଆପଣମାନେ ଦେଖନ୍ତୁ, ନିହାତି ହେଲ୍ପଫୁଲ୍ ରହିବ। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବେ ଏବଂ କିଛିଟା କ୍ଲାସ୍ ମଧ୍ୟ ପ୍ଲେଲିଷ୍ଟରେ ସବୁ ପ୍ରୋଭାଇଡ଼ ହେଇଛି, ଆପଣମାନେ ଟିକେ ନଜର ପକାଇ ଦେଇକି ଯାଆନ୍ତୁ। ଓଡ଼ିଶା ଜିକେ ହେଲା ଆପଣଙ୍କର, ମୁଁ ମ୍ୟାଥରେ ବି କିଛିଟା କ୍ୱେଶ୍ଚନ୍ ସିଲେକ୍ଟେଡ୍ କରେଇଥିଲି, ଆପଣମାନେ ଦେଖିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। Thank you, all the best, God bless you. ଜମାରୁ ସୁସ୍ଥ ରହିକି ଯିବେ। ଏଇ 2-3 ଦିନ ଏଣୁ ତେଣୁ ଖାଇବା ପିଇବାର କଣ୍ଟ୍ରୋଲ ରଖିବେ। ବହୁତ ଗରମ ହେଉଛି, ପେଟ ଫେଟ ଖରାପ ହେବ, ଫେର ହଇରାଣ ହେବ। ସେତେବେଳେ କହିବନି, ସାର୍, ମୁଁ ମୋର ଏଇଆ ଅସୁବିଧା ହେଲା। ହେଲା? Thank you, God bless you ପିଲାମାନେ, ଅଲ୍ the best.